ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ତୁମ ପାଇଁ ବହୁତ ପ୍ରତୀକ୍ଷିତ ଯେଉଁଟା ସଣ୍ଡେ ସ୍ପେଶିଆଲ୍ ଭିଡ଼ିଓ। ତୁମକୁ ମୁଁ ଆଗରୁ ମଧ୍ୟ କହିଥିଲି କ'ଣ ନା ଏଇ ସଣ୍ଡେ ସ୍ପେଶିଆଲରେ ଆମେ ପରିମିତିର ପୁରା କମ୍ପ୍ଲିଟ୍ ରିଭିଜନ୍ କରିବା। କାହା ସହିତ ନା ଫର୍ମୁଲା ଗୁଡ଼ିକ ସହିତ। ସମସ୍ତେ ଜାଣିଥିବ, ଆମେ ପରିମିତିର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ କରୁଛେ। ସେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଆମେ ଦେଖିଛେ। ସମସ୍ତେ ତୁମେ ଜାଣିଥିବ ଯେ ଫର୍ମୁଲା ଗୁଡ଼ିକର କେତେ ଇମ୍ପୋର୍ଟାଣ୍ଟ ରହିଛି। ଯଦି ଆମେ ଫର୍ମୁଲା ଗୁଡ଼ିକ ଭଲ ଭାବେ ମନେ ରଖିଦେଇଥିବା, ତାହେଲେ ପରିମିତି ଆମ ପାଇଁ କିଛି ନୁହେଁ, ଆମେ ସାଙ୍ଗେ ସାଙ୍ଗେ ମଧ୍ୟ କରିଦେଇ ପାରିବା। ତାହେଲେ ତୁମ ସମସ୍ତଙ୍କର ତ ଏକ୍ଜାମ୍ ଡେଟ୍ ଡିକ୍ଲେୟାର ହେଇସାରିଲାଣି। ଏପ୍ରିଲ 29ରୁ ମେ 6 ପର୍ଯ୍ୟନ୍ତ ତୁମର ଏକ୍ଜାମ୍ ଚାଲିବ। ତେଣୁ ତା ପାଇଁ ବହୁତ ଶୀଘ୍ର ଆମ ଚ୍ୟାନେଲରେ ମଧ୍ୟ ପ୍ରିପାରେସନ୍ ଷ୍ଟାର୍ଟ ହେଇଯିବ। କାଲିଠାରୁ ଆମ ଚ୍ୟାନେଲରେ ବହୁତ ଜଲ୍ଦି ତୁମ ପାଇଁ ବହୁତ ସାରା ପ୍ରାକ୍ଟିସ୍ କୋଶ୍ଚିନ୍ ସେ ଅଲ୍ ସବଜେକ୍ଟର, ଅଲ୍ ସବଜେକ୍ଟ ଅର୍ଥାତ ହିଷ୍ଟ୍ରି, ଜିଓଗ୍ରାଫି, ଇଂଲିଶ ତୁମର ରହିଲା, ତାପରେ ଆମର ଯେଉଁ ଅଛି ସାହିତ୍ୟ, ତାପରେ ଅଛି ଆମର କ'ଣ ସାଂସ୍କ୍ରିଟ ମଧ୍ୟ ଯଦି ହେବ ତାହେଲେ ସାଂସ୍କ୍ରିଟର କିଛି କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ନହେଲେ ନାହିଁ ଆମେ ସାଂସ୍କ୍ରିଟକୁ ଛାଡ଼ିକି ଆମର ଇତିହାସ, ଭୂଗୋଳ, ଇଂଲିଶ, ସାହିତ୍ୟ, ତାପରେ ଆମର ରହିଲା କ'ଣ ନା ଗଣିତ, ବିଜ୍ଞାନ, ଏଗୁଡ଼ିକ ତ ଗଣିତ ବିଜ୍ଞାନ ତ ଆମର ଚାଲିଛି। ଏଇ ଏକ୍ସଟ୍ରା ସବଜେକ୍ଟ ଗୁଡ଼ିକର ମଧ୍ୟ ବହୁତ ସାରା ଆମେ କୋଶ୍ଚିନ୍ ଆଣିବୁ ଆଉ ତୁମକୁ ପ୍ରାକ୍ଟିସ୍ କରାଇବୁ। ତେଣୁ ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହ, ଭିଡ଼ିଓଟିକୁ ନିଶ୍ଚୟ ଦେଖିବ। ଆଉ ତୁମର ଏଇ ଯେଉଁ ରିଭିଜନ୍ ଫର୍ମୁଲା ପୁରା କମ୍ପ୍ଲିଟ୍ ରିଭିଜନ୍ ମୁଁ ଏଇଠି କରାଇଦେବି। ତୁମେ କେବଳ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କେବଳ ଶୁଣ, ଧ୍ୟାନ ଦେଇକି ଶୁଣିବ, କିଛି ବି ଡିଷ୍ଟର୍ବାନ୍ସ ହେବନି, ଯାହାଫଳରେ ତୁମେ ଫର୍ମୁଲା ଗୁଡ଼ିକ ଭଲ ଭାବେ ବୁଝିପାରିବ। ତାହେଲେ ଦେଖ, ପ୍ରଥମେ ତୁମେ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ, ଯେତେ ବି ତୁମର ସାଙ୍ଗ ଅଛନ୍ତି ସମସ୍ତଙ୍କ ପାଖକୁ ସେୟାର କରିଦିଅ। କାରଣ ଏକ୍ଜାମ୍ ଡେଟ୍ ବାହାରିଲାଣି, ସମସ୍ତଙ୍କର ଏଇ ଭିଡ଼ିଓ ନିହାତି ଦେଖିବା ଜରୁରୀ, ଯାହାଦ୍ୱାରା କି ତାଙ୍କ ଫର୍ମୁଲା ଗୁଡ଼ିକ ରିଭିଜନ୍ ହେଇଯିବ ଆଉ ସେମାନେ ଭଲ ଭାବେ କୋଶ୍ଚିନ୍ର ଆନ୍ସର୍ କରିପାରିବେ। ତେଣୁ ସମସ୍ତଙ୍କ ପାଖକୁ ସେୟାର କରିଦିଅ, ନିଜର ହ୍ୱାଟ୍ସଆପ୍ ହେଉ କି ଟେଲିଗ୍ରାମ ହେଉ କିମ୍ବା ଇନଷ୍ଟାଗ୍ରାମ, ଫେସବୁକ୍, ଯେଉଁଠି ବି ତୁମେମାନେ ଅଛ ସମସ୍ତଙ୍କୁ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ। ତାହେଲେ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତାହେଲେ ପ୍ରଥମେ ଆମେ ଡିସ୍କସନ୍ କରିବା ବୃତ୍ତ ବିଷୟରେ। ପ୍ରଥମେ କାହା ବିଷୟରେ ଡିସ୍କସନ୍ କରିବା? ବୃତ୍ତ ବିଷୟରେ। ତାହେଲେ ସମସ୍ତେ ଜାଣିଥିବ ତୁମେ ଏଇଟାକୁ କ'ଣ କୁହାଯାଉଛି? ବୃତ୍ତ। ଏଇଟା ଗୋଟେ ଆମର ବୃତ୍ତ। ଏଇଟା ହେଇଯିବ କ'ଣ ନା ବୃତ୍ତର କେନ୍ଦ୍ର। ଏଇଟାକୁ କ'ଣ କୁହନ୍ତି? ବୃତ୍ତର ବ୍ୟାସାର୍ଦ୍ଧ ବା ଆର୍ କୁହନ୍ତି। ଏଇଟାକୁ ଆମେ କ'ଣ କୁହନ୍ତି? ଆର୍। ଆଉ ଏଇ ଟୋଟାଲଟାକୁ ଆମେ କ'ଣ କୁହନ୍ତି? ବୃତ୍ତର ବ୍ୟାସ ବା ଯେଉଁଟାକୁ କୁହନ୍ତି ଡି। ତାହେଲେ ଏଇ ଯେଉଁ ବୃତ୍ତର ବ୍ୟାସ କ'ଣ ହେଇଯିବ? D is equal to 2R। ଏଟା ମଧ୍ୟ ମୁଁ ଆମର ଯେଉଁ କ୍ଲାସ୍ ଚାଲୁଛି ସେଥିରେ ମଧ୍ୟ ଏଟା ଆମେ ବହୁତ ସାରା ଏଇ ଫର୍ମୁଲା ଡିସ୍କସନ୍ କରିଦେଇଛେ। ଡି ଅର୍ଥାତ ବୃତ୍ତର ବ୍ୟାସ କାହା ସହ ସମାନ ନା ବ୍ୟାସାର୍ଦ୍ଧର ଦ୍ୱିଗୁଣା ସହ ସମାନ। ତାପରେ ବୃତ୍ତର ପରିଧି କହିଲେ କେଉଁଟା? ବୃତ୍ତର ପରିଧି କହିଲେ ଏଇ ଚାରିକରତା। ବୃତ୍ତର ପରିସୀମା ଯେଉଁଠି ମଧ୍ୟ ଦେଇଥିବ, ପରିସୀମା କହିଲେ ମଧ୍ୟ ତୁମେ କ'ଣ ବୁଝିବ? ପରିଧିକୁ ବୁଝିବ। ତାହେଲେ ବୃତ୍ତର ପରିଧିର ସୂତ୍ର ଆମର ହେଲା କ'ଣ ନା 2 ଗୁଣନ ପାଏ ଗୁଣନ ଆର୍। 2 ପାଏ ଆର୍ ହେଇଗଲା ଆମର କ'ଣ ବୃତ୍ତର ପରିଧିର ସୂତ୍ର। ପିଲାମାନେ, କିଛି ବି ନୋଟ୍ କରିବା ଦରକାର ନାହିଁ, ୟାର PDF ମୁଁ ତୁମକୁ ଦେଇଦେବି ଆଉ ସୂତ୍ର ଗୁଡ଼ିକ ମଧ୍ୟ ତୁମ ବହିରେ ଅଛି। କେବଳ ତୁମେ ମନ ଦେଇକି ଶୁଣ, ସୂତ୍ର ଗୁଡ଼ିକ ରିଭିଜନ୍ କର, ମୁଁ କେମିତି ଟ୍ରିକ୍ କହୁଛି ତାକୁ ମନ ଦେଇକି ଶୁଣ। ତାହେଲେ ଆମେ ଜାଣିଦେଲେ ବୃତ୍ତର ପରିଧି ହେଇଗଲା 2 ପାଏ ଆର୍। ବର୍ତ୍ତମାନ ଦେଖିବା ବୃତ୍ତର କ୍ଷେତ୍ରଫଳ, ଅର୍ଥାତ ବୃତ୍ତଟା ଯଦି ଆମେ କରିବା ସେ କେତିକି କ୍ଷେତ୍ରଫଳ, କେତେ ଏରିଆ ସେ ଧାରଣ କରୁଛି। ତାହେଲେ କେତେ ଏରିଆ ଧାରଣ କରୁଛି କେମିତି କରିବା ନା ପାଏ ଆର୍ ସ୍କୋୟାର, ଅର୍ଥାତ ପାଏ ଗୁଣନ ଆର୍ କହିଲେ କ'ଣ ବ୍ୟାସାର୍ଦ୍ଧ, ତ ଫାଷ୍ଟରୁ କହିଲେ ଅର୍ଥାତ ବ୍ୟାସାର୍ଦ୍ଧର ବର୍ଗ। ବୁଝିପାରିଲ? ଏତିକି ଗଲା ଆମର ବୃତ୍ତ ବିଷୟରେ। ବୃତ୍ତର ପରିଧି ଜାଣିଦେଲେ, ବୃତ୍ତର ବ୍ୟାସ ଜାଣିଦେଲେ, ବ୍ୟାସାର୍ଦ୍ଧ ଜାଣିଦେଲେ, ତାର ରିଲେସନ୍ ମଧ୍ୟ ଜାଣିଦେଲେ। ବର୍ତ୍ତମାନ ଆମେ ଡିସ୍କସନ୍ କରିବା ବୃତ୍ତ କଳା ବିଷୟରେ। ବୃତ୍ତ କଳା କ'ଣ ନା ଦେଖ, ବୃତ୍ତ କଳାର ଗୋଟେ ଚିତ୍ର କରୁଛି। ଏଇଟା ହେଇଗଲା ବୃତ୍ତର କେନ୍ଦ୍ର। ଆମେ ବୃତ୍ତର କିଛି ଅଂଶ, ଏଇତକ ଅଂଶକୁ ଆମେ ଯଦି ନେବା, ଏକଟା ଦେଖ, ଏକଟା ଏମିତି ଆମର ବୃତ୍ତ ଥିବ। ତାହେଲେ ଏଇ ଯେଉଁ ବୃତ୍ତଟାକୁ ଆମେ ସମ୍ପୂର୍ଣ୍ଣ ବୃତ୍ତ ନ ନେଇକି ତାର କେବଳ ଏତିକି ଅଂଶ ନେବା, ଏଇଟାକୁ ଆମର କ'ଣ କୁହାଯିବ? ବୃତ୍ତ କଳା। ତାହେଲେ ବୁଝିପାରିଲ ବୃତ୍ତ କଳା? ମୁଁ ଏଟାକୁ ଲଭ୍ କରିଦେଉଛି ଭଲ ଭାବେ। ଆଉଥରେ ଖାଲି ଆମେ ବୃତ୍ତ କଳାଟାକୁ ଦେଖିବା। ତାହେଲେ ବୃତ୍ତ କଳା ଆମେ ଜାଣିଲେ କ'ଣ ନା ଗୋଟେ ବୃତ୍ତର ଅଂଶ। ତାହେଲେ ଏଇଟା ଆମେ ଗୋଟେ ବୃତ୍ତ କଳା କଲି। ତାହେଲେ ଏଇଟା ଯଦି ବୃତ୍ତ କଳା କଲି, ଏଇ ଖଣ୍ଡକୁ କ'ଣ କୁହାଯିବ? ଚାପ କୁହାଯିବ। କ'ଣ କୁହାଯିବ? ଚାପ, ଯେଉଁଟାକୁ ଆମେ ଏଲ୍ ଅକ୍ଷର ଦ୍ୱାରା ଡୋନେଟ୍ କରନ୍ତି, ଏଲ୍ ସିମ୍ବଲ ଦ୍ୱାରା। ଏଇଟା କ'ଣ ହେଇଯିବ? ବୃତ୍ତର ବ୍ୟାସାର୍ଦ୍ଧ। ଏଟା ହେଇଯିବ ଆର୍ ଏକକ, ଏଟା ବି ଆର୍ ଏକକ। ତାହେଲେ ଏ ଯେଉଁ ବୃତ୍ତର ବ୍ୟାସାର୍ଦ୍ଧ ଯେଉଁଟା ଚାପ, ବୃତ୍ତର ଚାପ କହିଲେ ଏଲ୍। ଏ ଯେଉଁ ଏଲ୍ର ସୂତ୍ର, ଏଲ୍ ଆମେ କେମିତି ବାହାର କରିବା ନା ଏଇଠି ଗୋଟେ କେନ୍ଦ୍ରସ୍ଥ କୋଣ ଥିବ ଯାହାର ପରିମାଣ ହେଇଗଲା ଥିଟା। ତାହେଲେ ଏ ଯେଉଁ କେନ୍ଦ୍ରସ୍ଥ କୋଣ ଥିବ ଆଉ ଆର୍କୁ ଆମକୁ ଯଦି ଦତ୍ତ ଥିବ, ତାହେଲେ ଆମେ ଏଇ ଯେଉଁ ଚାପର ଦୈର୍ଘ୍ୟ ନିରୂପଣ କରିପାରିବା। କେମିତି ନା theta by 360 into 2 pi r କିମ୍ବା ଥିଟା ବାଇ 180 ଇଣ୍ଟୁ ପାଇ ଆର୍। 180 କେମିତି ହେଲା? ଏଇ ଯେଉଁ 2ରେ ଆମେ ଯଦି 360 କାଟିଦେବା, 180 ହେଉଛି ନା ନାହିଁ? ତେଣୁ ଥିଟା ବାଇ 360, ଯଦି 360 ନେବ ଏଠି 2 ପାଇ ଆର୍ ରଖିବ, ଯଦି 180 ନେବ ଏଠି ପାଇ ଆର୍ ରଖିବ। ବୁଝିପାରିଲ? ତାହେଲେ ଏଇଟା ହେଇଗଲା ଆମର କ'ଣ? ଚାପର ଦୈର୍ଘ୍ୟର ସୂତ୍ର। ତାପରେ ବୃତ୍ତ କଳାର ପରିସୀମା। ପରିସୀମା କହିଲେ ଏଇ ଚାରିକର। ତାହେଲେ ପରିସୀମା ଦେଖିଲ ଏଠି କ'ଣ ହେବ? ପରିସୀମା କହିଲେ ଚାରିକର, ଅର୍ଥାତ ଏଇ ଆର୍ଟା ମିଶିବ, ଏଇ ଆର୍ଟା ମିଶିବ ଆଉ ଏଲ୍ଟା ମିଶିବ, ଅର୍ଥାତ ଏଲ୍ ପ୍ଲସ୍ ଟୁ ଆର୍, ହଁ ନା ନାହିଁ? ତାହେଲେ ବୃତ୍ତକଳାର ପରିସୀମା ଏଲ୍ ପ୍ଲସ୍ ଟୁ ଆର୍ ହେଲା ନା ନାହିଁ? ଚାପର ଦୈର୍ଘ୍ୟ ମିଶାଣ 2 ଗୁଣନ ବ୍ୟାସାର୍ଦ୍ଧ, କାରଣ ଦୁଇଟା ବ୍ୟାସାର୍ଦ୍ଧ, ଆର୍ ଥରେ ମିଶୁଛି ଦୁଇଥର, ଦୁଇଥର ଆର୍ଟା ଯେହେତୁ ମିଶୁଛି ସେଥିପାଇଁ କ'ଣ ହେଇଯିବ? ଏଲ୍ ପ୍ଲସ୍ ଟୁ ଆର୍। ବୁଝିପାରିଲ? ଏବେ ଦେଖିବା ଆମେ ବଳୟ। ବଳୟ କ'ଣ ତା ବିଷୟରେ ଟିକେ ମଧ୍ୟ ଡିସ୍କସନ୍ କରିଦେବା, କାରଣ ବଳୟରୁ ମଧ୍ୟ କୋଶ୍ଚିନ୍ ବାରମ୍ବାର ଆସୁଛି। ତାହେଲେ ବଳୟ କ'ଣ ନା ମନେକର ଏଇଟା ହେଲା ଗୋଟେ ବୃତ୍ତ, ୟା ଭିତରେ ଆଉ ଗୋଟେ ବୃତ୍ତ ଅଛି, ଏଇଠି ଗୋଟେ ବୃତ୍ତ ଅଛି। ଟିକେ ଭଲସେ ଗୋଟେ ମିନିଟ୍ ରୁହ, ମୁଁ ଭଲ ଭାବେ ବୃତ୍ତଟା ବଳୟଟା ତୁମକୁ ବୁଝେଇବି। କୋଶ୍ଚିନ୍ରେ ମଧ୍ୟ ଏଟାକୁ ଆମେ କରିଛେ ବଳୟ। ଆମର ବୃତ୍ତ ସରିଲାଣି, କୋଶ୍ଚିନ୍ ଆମେ ସମସ୍ତେ ମନେ ରଖିଦିଅ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସିରିଜ୍ ଆମର ଚାଲିଛି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତୁମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ବହୁତ ଥର ଆମର କୋଶ୍ଚିନ୍ ରିପିଟ୍ ହେଉଛି ଆଉ ଏଇଥିରୁ ତୁମେ ପରୀକ୍ଷାର ଲେବୁଲ୍ ମଧ୍ୟ ଜାଣିପାରିବ। ତେଣୁ ସେ ସିରିଜ୍କୁ ଜମାରୁ ଦେଖିବାକୁ, ସେଇ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ଗୋଟେ ବି ସିରିଜ୍ ତୁମେ ମିସ୍ କରିବ ନାହିଁ, ଗୋଟେ ବି ଭିଡ଼ିଓ ମିସ୍ କରିବ ନାହିଁ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଗୁଡ଼ିକ ଆଉ କେମିତି କୋଶ୍ଚିନ୍ ସଲ୍ଭ କରାଯାଏ ସେଠୁ ମଧ୍ୟ ତୁମେ ଦେଖିପାରିବ, ଶିଖିପାରିବ କେତେ ଅଳ୍ପ ସମୟରେ ଆମେ କୋଶ୍ଚିନ୍କୁ ସଲ୍ଭ କରିପାରୁଛେ। ତେଣୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବାକୁ ଜମାରୁ ଭୁଲିବନି। ସମସ୍ତଙ୍କୁ ଏଇ ସିରିଜ୍ଟାକୁ ସେୟାର କରିବ, ସବୁ ପିଲାଙ୍କୁ ଡାକିବ। ବୁଝିପାରିଲ? ତାହେଲେ ଏଇଟା ଆମେ ପଢ଼ିଦେଲେ ବଳୟ। ବଳୟ ବିଷୟରେ ତ ଜାଣିଦେଲେ। ତାହେଲେ ବଳୟ ଆମର କେଉଁଟା ହେଇଗଲା ଦେଖ, ଲିଭିଗଲା, ଆଉ ଥରେ କରିଦେବା। ଏଇତକ ହେଇଯିବ ଆମର ବଳୟ। କେଉଁତକ ନା ଯେଉଁତକ ଦେଖ ମୁଁ କଲର୍ କରୁଛି, ଏଇତକ କ'ଣ ହେଇଗଲା? ଏଇତକ ଆମର ହେଇଗଲା ବଳୟ। ତାହେଲେ ଏଇ ଯେଉଁ ବଳୟର କ୍ଷେତ୍ରଫଳ, ବଳୟର କ୍ଷେତ୍ରଫଳ କହିଲେ ଏଇ ଏରିଆତକ କେମିତି ବାହାରିବ ନା ଦେଖିଲ, ଆମେ ଯଦି ପୁରା ବାହାର ବୃତ୍ତର କ୍ଷେତ୍ରଫଳରୁ ଆମେ ଯେଉଁ ଭିତର ବୃତ୍ତର କ୍ଷେତ୍ରଫଳ ଏଇତକ ଫେଡ଼ିଦେବା, ଭଲ ଭାବେ ଲକ୍ଷ୍ୟ କର, ବାହାର ବୃତ୍ତର କ୍ଷେତ୍ରଫଳରୁ ବାହାର ବୃତ୍ତର କ୍ଷେତ୍ରଫଳକୁ ଆମେ ନେବା। ବାହାର ବୃତ୍ତର କ୍ଷେତ୍ରଫଳ ମନେକର ହେଲା ଏଇତକ ଭିତର, ବାହାର ତ ଟୋଟାଲ ହେଇଗଲା, ଭିତର ଆମେ କହିଲେ ଏଇତକ ଯଦି ଫେଡ଼ିଦେବା, ଏଇ ରେଡ଼୍ କଲର୍ ତକ ଫେଡ଼ିଦେବା, ତାହେଲେ ଆମର ଏଇ ଯେଉଁ ଗ୍ରୀନ୍ କଲର୍ ତକ ଆସିବ ନା ନାହିଁ? ତାହେଲେ ବାହାର ବୃତ୍ତର ବ୍ୟାସାର୍ଦ୍ଧ ମନେକର ନେଇଯିବା ବଡ଼ ଆର୍, ଆଉ ଭିତର ବୃତ୍ତର ବ୍ୟାସାର୍ଦ୍ଧ ନେଇଯିବା ସାନ ଆର୍। ଯଦି ତାର ବାହାର ବୃତ୍ତର ବ୍ୟାସାର୍ଦ୍ଧ ହେଲା ଆର୍, ତାହେଲେ ତାର କ୍ଷେତ୍ରଫଳ ହେଇଯିବ ପାଏ ବଡ଼ ଆର୍ ସ୍କୋୟାର। ଭିତର ବୃତ୍ତର ଯଦି ବ୍ୟାସାର୍ଦ୍ଧ ହେଲା ଆର୍, ତାହେଲେ ତା କ୍ଷେତ୍ରଫଳ ହେଇଯିବ କେତେ? ପାଏ ଛୋଟ ଆର୍ ସ୍କୋୟାର। ତାହେଲେ ଏଇ ଦୁଇଟାଙ୍କର ଫେଡ଼ାଣ ଫଳ, ତାହେଲେ ଉଭୟରୁ ଯଦି ଆମେ ପାଏ କମନ୍ ଆଣିବା ଭାରି, ଏଠି କ'ଣ ରହିବ? R square minus R square ରହିଲାନି କି? ତାହେଲେ ବଳୟର କ୍ଷେତ୍ରଫଳ କ'ଣ ହେଇଗଲା? ପାଏ ବଡ଼ ଆର୍ ସ୍କୋୟାର ମାଇନସ୍ ସାନ ଆର୍ ସ୍କୋୟାର, ଯେଉଁଟାରେ ବଡ଼ ଆର୍ଟା ହେଉଛି ବାହାର ବୃତ୍ତର ବ୍ୟାସାର୍ଦ୍ଧ, ସାନ ଆର୍ଟା ହେଲା ବୃତ୍ତର ବ୍ୟାସାର୍ଦ୍ଧ। ସମସ୍ତେ ବୁଝିପାରିଲ? ତାହେଲେ ବୃତ୍ତ ବିଷୟରେ, ବୃତ୍ତ କଳା ବିଷୟରେ ଆଉ ଚାପ ବିଷୟରେ ଆମେ ଜାଣିଦେଲେ। ବର୍ତ୍ତମାନ ବୃତ୍ତକଳାର କ୍ଷେତ୍ରଫଳ ବିଷୟରେ ଡିସ୍କସନ୍ କରିବା। ଏଇଟା ଆମର ହେଇଗଲା ବୃତ୍ତକଳା। ବୃତ୍ତକଳାର କ୍ଷେତ୍ରଫଳ ଏଇଟା ଆମେ ଜାଣିଦେଲେ ଏଲ୍, ଏଇଟାକୁ ଜାଣିଦେଲେ ଆର୍। ତାହେଲେ ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର କ'ଣ ନା ହାଫ୍ ଏଲ୍ ଗୁଣନ ଆର୍, ଅର୍ଥାତ ବୃତ୍ତକଳାର ଚାପର ଦୈର୍ଘ୍ୟ ଆଉ ବ୍ୟାସାର୍ଦ୍ଧ। ଏଇଟା ହେଇଯିବ ଆମର କ'ଣ? ବୃତ୍ତକଳାର କ୍ଷେତ୍ରଫଳର ସୂତ୍ର। ଏଟା ଗୋଟେ ସୂତ୍ର। ଆଉ ଗୋଟେ ସୂତ୍ର ମଧ୍ୟ ଆହୁରି ତାର ଦୁଇଟା ସୂତ୍ର ଅଛି। ଦେଖ, ଆମେ ଯଦି ଏଇ ଯେଉଁ ଏଲ୍ ଜାଗାରେ ତାର ମୂଲ୍ୟ ପକାଇଦେବା, ଏଲ୍ର ମୂଲ୍ୟ କ'ଣ ନା ଥିଟା ବାଇ 180 ଇଣ୍ଟୁ ପାଇ ଆର୍, ଏଇଟା ଯଦି ଆମେ ପକାଇଦେବା ତାହେଲେ ଆମେ ବୃତ୍ତକଳାର କ୍ଷେତ୍ରଫଳ କ'ଣ ପାଇବା ନା ଥିଟା ବାଇ 360 ଇଣ୍ଟୁ ପାଇ ଆର୍ ସ୍କୋୟାର ପାଇବା। ବା ଏ ଯେଉଁ ପାଇ ଆର୍ ସ୍କୋୟାରଟା କ'ଣ କି ବୃତ୍ତର କ୍ଷେତ୍ରଫଳ ସହ ସମାନ। ତାହେଲେ ବୃତ୍ତକଳାର କ୍ଷେତ୍ରଫଳଟାକୁ ଆମେ କ'ଣ ଲେଖିପାରିବା ନା ଥିଟା ବାଇ 360 ଇଣ୍ଟୁ ବୃତ୍ତର କ୍ଷେତ୍ରଫଳ। ତାହେଲେ ଥିଟା କେଉଁଟା ନା ଏଇ ଯେଉଁ କେନ୍ଦ୍ରୀୟ କୋଣଟା, ବୃତ୍ତକଳାଟା ଯେଉଁ କୋଣ ଉତ୍ପନ୍ନ କରେ ସେଇଟାକୁ ଆମର କ'ଣ କୁହାଯାଏ? ଥିଟା କୁହାଯାଏ। ତାହେଲେ ବୁଝିପାରିଲ, ବୃତ୍ତକଳାର କ୍ଷେତ୍ରଫଳ ଆମେ ଦୁଇ ପ୍ରକାର ନିରୂପଣ କରିପାରିବା। ଗୋଟେ ହେଲା ହାଫ୍ ଇଣ୍ଟୁ ଚାପର ଦୈର୍ଘ୍ୟ, ବୃତ୍ତକଳାର ଚାପର ଦୈର୍ଘ୍ୟ ଇଣ୍ଟୁ ବ୍ୟାସାର୍ଦ୍ଧ, କିମ୍ବା ଥିଟା ବାଇ 360 ଇଣ୍ଟୁ ପାଇ ଆର୍ ସ୍କୋୟାର, କିମ୍ବା 360 ଇଣ୍ଟୁ ବୃତ୍ତର କ୍ଷେତ୍ରଫଳ। ତାପରେ ପଢ଼ିବା ବୃତ୍ତଖଣ୍ଡ। ବୃତ୍ତଖଣ୍ଡ କ'ଣ ନା ଦେଖ, ଏଇଟା ଆମର ଯଦି ଗୋଟେ ବୃତ୍ତ ହେଲା ଆଉ ଏଇଟା ଆମର ଗୋଟେ ବୃତ୍ତ କଳା ହେଇଯିବ, ହଁ ନା ନାଇଁ? ଏଇଟା ଆମର କ'ଣ ହେଇଗଲା? ବୃତ୍ତ କଳା ହେଇଗଲା। ଆମେ ଏଇ ଯେଉଁ ଜ୍ୟାଟାକୁ ଯୋଗ କରିଦେବା, ଏଇ ଯେଉଁ ଜ୍ୟାଟାକୁ ଯୋଗ କରିଦେଲେ ଆମର ଏଇତକ ଯେଉଁଟା ରହିଲା, ଏଇତକ ଦେଖ, ଏଇତକ ଆମର ଯେଉଁ ରହିଲା ଏଇତକ କ'ଣ ହେଇଯିବ ନା ବୃତ୍ତଖଣ୍ଡ ହେଇଯିବ। ଏଇତକ କ'ଣ କୁହାଯାଏ? ବୃତ୍ତଖଣ୍ଡ। ଅର୍ଥାତ ବୃତ୍ତଖଣ୍ଡଟା ଆମର ଏଇଭଳିଆ ହେଇଯିବ, ଏଇ ଆକୃତିର। ତାହେଲେ ଏଇତକ ହେଇଗଲା ବୃତ୍ତଖଣ୍ଡ। ଏଇତକ ଆମେ କେମିତି ପାଇବା ନା ବୃତ୍ତ କଳାର କ୍ଷେତ୍ରଫଳ। ବୃତ୍ତ କଳାର କ୍ଷେତ୍ରଫଳ ମାନେ ଟୋଟାଲଟା ବାହାର କରିକି ସେଇଥିରୁ ଆମେ ଯଦି ଏଇ ଯେଉଁ ତ୍ରିଭୁଜଟା ଅଛି ଏଇତକ ଫେଡ଼ିଦେବା, ଟୋଟାଲଟାରୁ ଏଇ ତ୍ରିଭୁଜଟା ଫେଡ଼ିଦେଲେ ଆମର ଏଇ ଯେଉଁ ବୃତ୍ତଖଣ୍ଡର କ୍ଷେତ୍ରଫଳ ବାହାରି ପଡ଼ିବନି କି? ତାହେଲେ ବୃତ୍ତଖଣ୍ଡର କ୍ଷେତ୍ରଫଳ କେମିତି ବାହାରିବ ନା ଏଟାକୁ ନାଁ ଦେଇଦେଲେ O A B, O A B, OAXB ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ OAB ତ୍ରିଭୁଜର କ୍ଷେତ୍ରଫଳରେ ଆମ ବୃତ୍ତଖଣ୍ଡର କ୍ଷେତ୍ରଫଳ ବାହାରି ପଡ଼ିବ। ତାହେଲେ ବୃତ୍ତଖଣ୍ଡର କ୍ଷେତ୍ରଫଳ ମଧ୍ୟ ଆମେ ପଢ଼ିଦେଲେ। ବର୍ତ୍ତମାନ ଆମେ ଯିବା ପ୍ରିଜିମ୍ ପାଖକୁ। ତାହେଲେ ପ୍ରିଜିମ୍ ବିଷୟରେ ଜାଣିବା ପୂର୍ବରୁ ଆମେ ପ୍ରିଜିମ୍ କେଉଁଟା, କେଉଁ ଭଳିଆ ସେଟା ଦେଖାଯାଏ, ଆମେ ପ୍ରଥମେ ଦେଖିବା। ତାହେଲେ ଦେଖ, ଏଇଭଳିଆ ଗୋଟେ ତ୍ରିଭୁଜ। ଏ ପ୍ରିଜିମ୍ ମଧ୍ୟ ଆମର ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆମେ କରିଛେ। ମୁଁ ତୁମକୁ ସେଠି ପ୍ରିଜିମ୍ର ଚିତ୍ର ମଧ୍ୟ କରିକି ଦେଖିଥିଲି। ସମସ୍ତେ ସେ ସେସନ୍କୁ ଆଟେଣ୍ଡ କରିବ। ତାହେଲେ ଦେଖ, ଆମେ ଏଇଭଳିଆ ଦୁଇଟା ତ୍ରିଭୁଜ ନେବା, ଏଟାକୁ ଯୋଡ଼ିଦେବା, ଏଠି ଯୋଡ଼ିଦେବା, ଏଠି ଯୋଡ଼ିଦେବା। ଏଇଟା ଆମର କ'ଣ ହେଇଯିବ? ଗୋଟେ ପ୍ରିଜିମ୍ ହେଇଯିବ। ସେଠି ତୁମକୁ ମୁଁ କହିଥିଲି ଯେ ପ୍ରିଜିମ୍ର ଆମର କେତେଟା ପାର୍ଶ୍ୱ ଥାଏ ନା ଟୋଟାଲ୍ 5ଟି ପାର୍ଶ୍ୱ ଥାଏ। ଏଟା ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଇ ତଳେ ଗୋଟେ, ଆଉ ଏଇଟା ଗୋଟେ, 5ଟି ପାର୍ଶ୍ୱ। ତା ଭିତରୁ ଏଇ ତିନୋଟି ପାର୍ଶ୍ୱଟାକୁ ଆମର କୁହାଯାଏ ପାର୍ଶ୍ୱତଳ ବା ବକ୍ରତଳ। ଆଉ ଟୋଟାଲଟା ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜକୁ କହିଦେଲେ ଆମର କ'ଣ ହେଇଯିବ? ସମଗ୍ର ତଳ। ଏଇ ଯେଉଁ ତ୍ରିଭୁଜ, ଏଇଟାକୁ କୁହାଯାଏ କ'ଣ? ଆଧାର। ପ୍ରିଜିମ୍ର କ'ଣ ଏଇଟା କୁହାଯାଏ? ଆଧାର କୁହାଯାଏ। ବୁଝିପାରିଲ? ଏଇ ଆଧାରଟା ଏଇ ଆମର ସମକୋଣୀ ତ୍ରିଭୁଜ ହେଇପାରେ, ସ୍ଥୂଳକୋଣୀ ତ୍ରିଭୁଜ ହେଇପାରେ, ସମଦ୍ୱିବାହୁ ତ୍ରିଭୁଜ ହେଇପାରେ, ବିଷମବାହୁ ତ୍ରିଭୁଜ ହେଇପାରେ, ଗୋଟେ ଷଡ଼ଭୁଜ ହେଇପାରେ। ବୁଝିପାରିଲ? ଆଧାରଟା ସବୁ ପ୍ରକାର ହେଇପାରିବ। ତେଣୁ ଆମେ ପ୍ରଥମେ ପଢ଼ିବା ତ୍ରିଭୁଜ। ତାହେଲେ ପ୍ରିଜିମ୍ର ଯେଉଁ ପାର୍ଶ୍ୱତଳ, ପାର୍ଶ୍ୱତଳ କହିଲେ ଏଇଟା ଯେଉଁ ପ୍ରିଜିମ୍ ଆମେ କରିଥିଲେ, ଏଇଟା ଏ ତିନୋଟି ଯାକ ପାର୍ଶ୍ୱ। ପାର୍ଶ୍ୱତଳ କେମିତି ବାହାରିବ ନା ଆଧାରର ପରିସୀମା ଗୁଣନ ଉଚ୍ଚତା। ପ୍ରିଜିମ୍ର ଉଚ୍ଚତା କହିଲେ ଏଇଟାକୁ କ'ଣ କୁହାଯାଏ? ପ୍ରିଜିମ୍ର ଉଚ୍ଚତା କୁହାଯାଏ। ତାହେଲେ ପ୍ରିଜିମ୍ର ପାର୍ଶ୍ୱତଳ କହିଲେ ଆଧାରର ପରିସୀମା ଗୁଣନ ଉଚ୍ଚତା। ଆଧାରର ପରିସୀମା କେମିତି ପାଇବା? ଯଦି ସେ ସମବାହୁ ତ୍ରିଭୁଜ ଦେଇଥିବ 3a, ସମଦ୍ୱିବାହୁ ତ୍ରିଭୁଜ ଦେଇଥିଲେ 2a plus ଆଉ ଯେଉଁ ଅନ୍ୟ ବାହୁର ଦୈର୍ଘ୍ୟ, ବିଷମବାହୁ ଦେଇଥିଲେ ତିନିଟାଙ୍କ ମିଶାଣ ଫଳ। ତେଣୁ ଆଧାରଟା ଯେଉଁ ଅନୁସାରେ ହେବ, ତା ପରିସୀମା ସେଇ ଅନୁସାରେ ବାହାରିବ। ସେମିତି ସମଗ୍ର ପୃଷ୍ଠତଳ କେମିତି ବାହାରିବ ନା ପାର୍ଶ୍ୱତଳର କ୍ଷେତ୍ରଫଳ ମିଶାଣ 2 ଗୁଣନ ଆଧାରର କ୍ଷେତ୍ରଫଳ। ତାହେଲେ ପାର୍ଶ୍ୱତଳର କ୍ଷେତ୍ରଫଳ ତ ଆମେ ବାହାର କରିଥିବା ଏଇଠି କେମିତି ନା ଆଧାରର ପରିସୀମା ଗୁଣନ ଉଚ୍ଚତା। ସେଥିରେ କ'ଣ କରିବା ନା ଆମର କ'ଣ, ଆମର ପାର୍ଶ୍ୱତଳରେ ତିନିଟା ପାର୍ଶ୍ୱ ଯାଉଥିଲା, ବର୍ତ୍ତମାନ ଏଇ ଦୁଇଟା ଉପର ଦୁଇଟା ପାର୍ଶ୍ୱ ମିଶିବ ନା ଏଇ ଯେଉଁ ତ୍ରିଭୁଜ ଦୁଇଟା। ତେଣୁ ଏଇ ଦୁଇଟାଙ୍କର କ୍ଷେତ୍ରଫଳ ତ ସମାନ। ତେଣୁ ଆମେ କ'ଣ କରିବା ନା ସେଥିରେ ଆଧାରର କ୍ଷେତ୍ରଫଳ ଗୁଣନ 2 କରିଦେବା, କାରଣ ଦୁଇଟା ଆଧାର ଆମର ରହୁଛି। ସେଥିପାଇଁ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଇଗଲା ପାର୍ଶ୍ୱତଳର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ବୁଝିପାରିଲ? ବର୍ତ୍ତମାନ ପ୍ରିଜିମ୍ର ଆୟତନ ଦେଖିବା। ପ୍ରିଜିମ୍ର ଆୟତନ କେମିତି ବାହାରେ ନା ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଆଧାରର କ୍ଷେତ୍ରଫଳ, ତମେମାନେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପଢ଼ିଛ, ତେଣୁ ଯେଉଁ ପ୍ରକାର ତ୍ରିଭୁଜ ଦେଇଥିବ ସେଇ ଅନୁସାରେ ଆଧାରର କ୍ଷେତ୍ରଫଳଟା ବାହାରିବ। ବୁଝିପାରିଲ? ବର୍ତ୍ତମାନ ସିଲିଣ୍ଡର ବିଷୟରେ ଦେଖିବା। ତାହେଲେ ସେମିତି ପ୍ରଥମେ ଆମେ ସିଲିଣ୍ଡରର ଚିତ୍ର ଦେଖିବା ଯେ ସିଲିଣ୍ଡରଟା କେଉଁ ଭଳିଆ ଦେଖାଯାଉଛି। ତାହେଲେ ଦେଖ, ମୁଁ ଏଠି ଗୋଟେ ସିଲିଣ୍ଡର ଚିତ୍ର କରୁଛି ଏଇଭଳିଆ। ସିଲିଣ୍ଡରର ଆମର ଯେଉଁ ଆଧାରଟା କ'ଣ ନା ବୃତ୍ତାକୃତି ତାର ଆଧାରଟା ଥାଏ। ସିଲିଣ୍ଡର ଆଧାର କେଉଁ ଭଳିଆ? ବୃତ୍ତାକୃତି। ତାହେଲେ ଏଇଭଳିଆ ଦୁଇଟା ବୃତ୍ତ କରିଦେବ, ଆକୁ ଯୋଡ଼ିଦେବ, ଏକର ପାର୍ଶ୍ୱକୁ ଯୋଡ଼ିଦେଲେ ଏଇଟା ଯେଉଁଟା ଆମେ ପାଇଲେ ଏଇଟା ହେଲା ସିଲିଣ୍ଡର। ଏଇ ସିଲିଣ୍ଡର ଏକ୍ଜାମ୍ପଲ୍ ତାହେଲେ ସମସ୍ତେ କହିଲ, ଆମର ଯେଉଁ ନଳ, ଫୁଙ୍କ ନଳ, ରୋଷେଇ କଲାବେଳେ ଯେଉଁ ନଳ ବ୍ୟବହାର କରୁଛେ, ପାଇପ୍, ଫମ୍ପା ପାଇପ୍, ସେଟା ଆମର କ'ଣ ହେଇଯିବ? ସିଲିଣ୍ଡର। ଆମେ ଯଦି ସେମିତି ପେନସିଲ୍ କଟା ହେଇନଥିବା ପେନସିଲ୍ ମଧ୍ୟ ଦେଖିବା, ସେଟା ମଧ୍ୟ କ'ଣ ହେଇଯିବ? ସିଲିଣ୍ଡର ଭଳିଆ ଦେଖାଯିବ। ସେଟା ଗୋଟେ ସିଲିଣ୍ଡରର ଉଦାହରଣ। ତାହେଲେ ଦେଖିଲ ସିଲିଣ୍ଡରର ଆଧାରଟା ଆମର କ'ଣ? ବୃତ୍ତ। ତାମାନେ ବୃତ୍ତ ମାନେ ୟାର ଗୋଟେ ବ୍ୟାସାର୍ଦ୍ଧ ଥିବ, ତାମାନେ ଏଇଟା ହେଇଯିବ ଆଧାରର ବ୍ୟାସାର୍ଦ୍ଧ ବା ସିଲିଣ୍ଡରର ଆଧାରର ବ୍ୟାସାର୍ଦ୍ଧ, ଯେଉଁଟାକୁ ଆମେ ଆର୍ ଅକ୍ଷର ଦ୍ୱାରା ଡୋନେଟ୍ କରନ୍ତି। ଏଇତକ ହେଇଯିବ କ'ଣ ନା ସିଲିଣ୍ଡରର ଉଚ୍ଚତା। ଏଇଟାକୁ କ'ଣ କୁହାଯିବ? ସିଲିଣ୍ଡର ଉଚ୍ଚତା, ଯେଉଁଟାକୁ ଏଚ୍ ବୋଲି ଆମେ କୁହନ୍ତି। ବର୍ତ୍ତମାନ ଦେଖିବା ସିଲିଣ୍ଡରର ପାର୍ଶ୍ୱ ସଂଖ୍ୟା। ଦେଖ, ସିଲିଣ୍ଡର ଏଇଟା ଗୋଟେ ପାର୍ଶ୍ୱ, ଉପରେ ଗୋଟେ ପାର୍ଶ୍ୱ, ଏଇ ଦୁଇଟାକୁ କୁହାଯାଏ ସମତଳ ପାର୍ଶ୍ୱ, ଏଇଟାକୁ କୁହାଯାଏ ବକ୍ରତଳ ପାର୍ଶ୍ୱ। ତାହେଲେ ସିଲିଣ୍ଡରର ଟୋଟାଲ ତିନୋଟି ପାର୍ଶ୍ୱ ଅଛି, ଗୋଟିଏ ସମତଳ, ଗୋଟିଏ ବକ୍ରତଳ। ସିଲିଣ୍ଡର ଆମେ ଯେତେବେଳେ ପାର୍ଶ୍ୱତଳ ନିର୍ଣ୍ଣୟ କରିବା, ସେତେବେଳେ କେବଳ ଏଇ ଯେଉଁ ବକ୍ରତଳ ପାର୍ଶ୍ୱଟାକୁ ନିରୂପଣ କରିବା। ଆଉ ସମଗ୍ର ପୃଷ୍ଠତଳ କଲେ ଏଇ ଉପର ବୃତ୍ତ ମିଶିବ, ଏଇ ବୃତ୍ତ ମଧ୍ୟ ମିଶିବ। ବୁଝିପାରିଲ? ତାହେଲେ ଏଇତକ ଆମେ ଜାଣିଲେ ସିଲିଣ୍ଡର ବିଷୟରେ, ସିଲିଣ୍ଡର କାହାକୁ କୁହାଯାଉଛି। ବର୍ତ୍ତମାନ ଦେଖିବା ସିଲିଣ୍ଡର ବକ୍ରତଳର କ୍ଷେତ୍ରଫଳ। ତାହେଲେ ସିଲିଣ୍ଡର ବକ୍ରତଳ କ୍ଷେତ୍ରଫଳ ହେଲା କ'ଣ ନା 2 ପାଇ ଆର୍ ଏଚ୍, 2 ଗୁଣନ ପାଇ ଗୁଣନ ଆର୍ କହିଲେ ଆଧାରର ବ୍ୟାସାର୍ଦ୍ଧ, ଏଚ୍ ଏତିକି ବର୍ଗ ଏକକ। ସିଲିଣ୍ଡର ସମଗ୍ର ପୃଷ୍ଠତଳ କେମିତି ବାହାରିବ ନା 2 pi r into h plus r। ବୁଝିପାରିଲ? ସୂତ୍ର ଗୁଡ଼ିକ ମନେ ରଖିବ। ବକ୍ର ପୃଷ୍ଠତଳ ହେଇଗଲା 2 ପାଇ ଆର୍ ଏଚ୍, ସମଗ୍ର ପୃଷ୍ଠତଳ ହେଇଗଲା 2 pi r into h plus r। ସେଭଳି ଫମ୍ପା ସିଲିଣ୍ଡର କ'ଣ ନା ଫମ୍ପା ସିଲିଣ୍ଡର କହିଲେ ଏଇଟା ଯେଉଁ ସିଲିଣ୍ଡର, ଏକରେ ଗୋଟେ ସିଲିଣ୍ଡର, ତାହେଲେ ଆମେ ଏଇ ଭିତରେ ଗୋଟେ ତାର ବ୍ୟାସାର୍ଦ୍ଧ ଥିବ, ଏଠି ଗୋଟେ ମଧ୍ୟ ଥିବ। କ'ଣ ନା ଏଇଟାକୁ କୁହାଯିବ ଫମ୍ପା ସିଲିଣ୍ଡର। ଯେମିତିକି ଆମେ ଗୋଟେ ଉଦାହରଣ ନେବା ପାଇପ୍। ପାଇପ୍ କୁହ କିମ୍ବା ଆମର ଯେଉଁ ପେନ୍ଟାକୁ କୁହ, ପେନ୍ ସୀସା ନଥିବା ପେନ୍ ଯେଉଁ ଆସେ, ସୀସା ନଥିବା ପେନ୍ ଯେଉଁ ଆସେ, ତାର ଦେଖ ଗୋଟେ ଉଦାହରଣ ତ ମୁଁ ଚିତ୍ର କରିଦେଲେ ତୁମେ ଭଲ ଭାବେ ବୁଝିପାରିବ। ସୀସା ନଥିବା ଯେଉଁ ପେନ୍ ଆସେ ସେଟା ଏଇଭଳିଆ ଥାଏ, ତାପରେ ଏଠି ଭଳିଆ ଥାଏ ଆମର ତ ଏମିତି ଗୋଲ ଥାଏ ନା ନାହିଁ? କିନ୍ତୁ ତାର ଗୋଟେ ମୋଟେଇ ଥାଏ ନା ନାହିଁ? ଆଗଟା ଏଇଭଳିଆ ବାହାର ଗୋଟେ ଗୋଲ, ଭିତର ଗୋଟେ ଗୋଲ, ଏଇତକ ଆମର କାନ୍ଥ ଥାଏ ବା ମୋଟେଇ ଥାଏ, ସେଇଟାକୁ କୁହାଯାଏ ଆମର ଫମ୍ପା ସିଲିଣ୍ଡର। ଆଉ ନିଦା ସିଲିଣ୍ଡର କହିଲେ ଆମେ କେଉଁଟାକୁ ନେବା? ଗୋଟେ ମାଟି ପିଣ୍ଡୁଳାକୁ ଆମେ ଯଦି ସିଲିଣ୍ଡର ଆକୃତି କରିଦେବା, ସେଟା ନିଦା ସିଲିଣ୍ଡର, ଅର୍ଥାତ ତା ଭିତରେ ଏରା ସବୁ କ'ଣ ହେଇଯିବ? ପୂର୍ଣ୍ଣ ହେଇକି ଥିବ। କିନ୍ତୁ ଆମେ ପେନ୍ରେ କହିଲେ ଏ ଯେଉଁ ଭିତରଟା ତ ଫମ୍ପାଟା ନା, ତେଣୁ ଅର୍ଥାତ ୟାର ଗୋଟେ ବାହାରରେ ଗୋଟେ ଆଧାର ଥିବ, ଭିତର ଆଧାର, ଅର୍ଥାତ ବାହାରେ ଏଇଭଳିଆ ଗୋଟେ ବୃତ୍ତ ଥିବ, ଭିତରେ ମଧ୍ୟ ଗୋଟେ ବୃତ୍ତ ଥିବ। ଅର୍ଥାତ ବାହାର ବୃତ୍ତଟାର ବ୍ୟାସାର୍ଦ୍ଧ ଆମେ ନେଇଯିବା କ୍ୟାପିଟାଲ ଆର୍, ଭିତର ବୃତ୍ତଟାର ବ୍ୟାସାର୍ଦ୍ଧ ନେଇଯିବା ସ୍ମଲ୍ ଆର୍। ବୁଝିପାରିଲ ଫମ୍ପା ସିଲିଣ୍ଡର କ'ଣ? ତାହେଲେ ଫମ୍ପା ସିଲିଣ୍ଡରର ପାର୍ଶ୍ୱତଳ କେମିତି ବାହାରିବ ନା ବାହାରର ପାର୍ଶ୍ୱତଳ ହେଇଯିବ 2 ପାଏ ବଡ଼ ଆର୍ ଏଚ୍ ପ୍ଲସ୍ ଭିତରର ହେଇଯିବ 2 ପାଏ ସାନ ଆର୍ ଏଚ୍। ତାମାନେ ଆମେ 2 ପାଏ ଏଚ୍ କମନ୍ ଆସିଲେ, 2 ପାଏ ଆଉ ଏଚ୍ କମନ୍ ଆସିଲେ ଏଠିର କ'ଣ ରହିଲା? ବଡ଼ ଆର୍ ପ୍ଲସ୍ ସାନ ଆର୍। ତାହେଲେ 2 ପାଏ ବଡ଼ ଆର୍ ପ୍ଲସ୍ ସାନ ଆର୍ ଇଣ୍ଟୁ ଏଚ୍ ହେଇଯିବ ଆମର କ'ଣ? ସିଲିଣ୍ଡରର, ଫମ୍ପା ସିଲିଣ୍ଡରର ପାର୍ଶ୍ୱତଳର କ୍ଷେତ୍ରଫଳର ସୂତ୍ର। ବୁଝିପାରିଲ ସମସ୍ତେ? ତାହେଲେ ସିଲିଣ୍ଡରରେ ଆମେ ଆଉ କିଛି ପଢ଼ିବା। ସିଲିଣ୍ଡର, ଫମ୍ପା ସିଲିଣ୍ଡର ସମଗ୍ର ପୃଷ୍ଠତଳ କ'ଣ ହେଇଯିବ ନା 2 ପାଏ ଇଣ୍ଟୁ ବଡ଼ R plus R into H plus T। ତାହେଲେ ଯେଉଁ ଟିଟା କ'ଣ ନା ଏଇ ଟିଟାକୁ ଆମର କୁହାଯାଏ ମୋଟେଇ, ସିଲିଣ୍ଡର ମୋଟେଇ। ମୋଟେଇ କହିଲେ କେଉଁ ତକ ନା ଏଇଟା ଦେଖ, ଗୋଟେ ବାହାର ରହିବ, ଭିତରେ ବି ଗୋଟେ ରହିବ, ଏଇ ତକକୁ ଆମର କୁହାଯାଏ ମୋଟେଇ ବା ଟି କୁହାଯାଏ। ଏଇ ଟି କେମିତି ବାହାରେ ନା ବଡ଼ ଆର୍ ମାଇନସ୍ ସାନ ଆର୍ ହେଇଯିବ କ'ଣ ଏ ଯେଉଁ ଟିର ମୂଲ୍ୟ। ତାହେଲେ ସମଗ୍ର ପୃଷ୍ଠତଳକୁ ଆମେ ଏମିତି ବି ଲେଖିପାରିବା, 2 ପାଏ ବଡ଼ R plus R into H ଜାଗାରେ ଏଚ୍ ପ୍ଲସ୍ ଟି ଜାଗାରେ ଆମେ କ'ଣ ଲେଖିପାରିବା? ବଡ଼ ଆର୍ ମାଇନସ୍ ଆର୍। ବୁଝିପାରିଲ? ଏଇତକ ମଧ୍ୟ ଆମର ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ହେଇଯିବ। ତାପରେ ପଢ଼ିବା ଆୟତନ ବିଷୟରେ। ତାପରେ କ'ଣ ପଢ଼ିବା? ସିଲିଣ୍ଡରର ଆୟତନ ବିଷୟରେ। ସିଲିଣ୍ଡରର ଆୟତନ କେମିତି ବାହାରେ ନା ଦେଖ, ଆଧାରର ପରିସୀମା ଗୁଣନ ଉଚ୍ଚ, ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଆୟତନ କେମିତି ବାହାରେ? ଆଧାରର କ୍ଷେତ୍ରଫଳ। ତାହେଲେ ସିଲିଣ୍ଡର ଆକାର ଆଧାରଟା କ'ଣ କି? ଗୋଟେ ବୃତ୍ତ। ବୃତ୍ତର କ୍ଷେତ୍ରଫଳ ହେଇଗଲା ପାଇ ଆର୍ ସ୍କୋୟାର ଏଚ୍। ପାଇ ଆର୍ ସ୍କୋୟାର ହେଇଗଲା ବୃତ୍ତର କ୍ଷେତ୍ରଫଳ, ଗୁଣନ ଉଚ୍ଚତା ମାନେ ଏଚ୍ ବି ଗୁଣିବା। ତାହେଲେ ସିଧା ସିଲିଣ୍ଡରର ଆମର ଆୟତନ କ'ଣ ହେଇଯିବ ନା ପାଇ ଆର୍ ସ୍କୋୟାର ଏଚ୍। ବୁଝିପାରିଲ? ସେଭଳି ଫମ୍ପା ସରଳ ସିଲିଣ୍ଡର ଆୟତନ କ'ଣ ହେଇଯିବ ନା ପାଏ କମନ୍ ପଳେଇ ଆସିବ, ପାଏ ବଡ଼ ଆର୍ ସ୍କୋୟାର ମାଇନସ୍ ସାନ ଆର୍ ସ୍କୋୟାର ଇଣ୍ଟୁ ଏଚ୍। ବଡ଼ ଆର୍ ସ୍କୋୟାର ସାନ ଆର୍ ସ୍କୋୟାର କାହିଁକି ହେଲା? କାରଣ ଏଇ ଭିତରଟା ତ ଫମ୍ପା, ତାମାନେ ଆମେ ଏଇ ତକର ଆୟତନ କାଢ଼ିବାର ଅଛି। ଏଇ ତକର ଆୟତନ କେମିତି ବାହାରିବ ନା ବଡ଼ ଯେଉଁ ବାହାର, ଆମର ବାହାର ସିଲିଣ୍ଡର ଆୟତନ ମିଶାଣ ଏଇ ଯେଉଁ ଭିତର ସିଲିଣ୍ଡର ଆୟତନ ହେଲେ ଏଇତକ ଫେଡ଼ି ହେଇଯିବ, ତାମାନେ ରହିବ ଏଇତକ ରହିବ, ହଁ ନା ନାଇଁ? ତାହେଲେ ବାହାରଟାର ହେଇଯିବ ପାଏ ବଡ଼ ଆର୍ ସ୍କୋୟାର ଏଚ୍ ମାଇନସ୍ ପାଏ ସାନ ଆର୍ ସ୍କୋୟାର ଏଚ୍। ତାହେଲେ ପାଏ ଆଉ ଏଚ୍ କମନ୍ ଗଲା, ପାଏ କରେ ଏଚ୍ କମନ୍ ଗଲେ ଏଠି ରହିବ ବଡ଼ ଆର୍ ସ୍କୋୟାର ମାଇନସ୍ ସାନ ଆର୍ ସ୍କୋୟାର। ତାହେଲେ ଏଇଟା ହେଇଗଲା ଆମର ଫମ୍ପା ସରଳ ସିଲିଣ୍ଡରର ଆୟତନ। ବୁଝିପାରିଲ ସମସ୍ତେ? ସୂତ୍ର ଗୁଡ଼ିକ ନିହାତି ମନେ ରହୁଥିବ ମୁଁ ଆଶା କରୁଛି। ବର୍ତ୍ତମାନ ଆମେ ଆସିଲେ ଭାରି କେଉଁଠିକି? କୋନ୍ ପାଖକୁ। ତାହେଲେ ଚାଲ କୋନ୍ର ମଧ୍ୟ ସେଇଭଳି ଆମେ ଗୋଟେ ଚିତ୍ର କରିବା। ତାହେଲେ ଦେଖ, କୋନ୍ର ମଧ୍ୟ ସେଇଭଳି ଆମେ ଗୋଟେ ଚିତ୍ର କରିବା। ଏଇଟା ହେଇଯିବ ତୁମର କ'ଣ ନା କୋନ୍। ସମସ୍ତେ କୋନ୍କୁ ଭଲ ଭାବେ ଦେଖିଥିବ। ଆମର ଯେଉଁ ବର୍ଥଡେ ଟୋପି ଆସୁଛି, କୋନ୍ର ଉଦାହରଣ କ'ଣ ନା ବାର୍ଥଡେରେ ଆମେ ଯେଉଁ ଟୋପି ପିନ୍ଧନ୍ତି କିମ୍ବା ଆମେ ଯେଉଁ ଆଇସ୍କ୍ରିମ୍ ଖାଆନ୍ତି, ଏଇଭଳିଆ ନା ନାଇଁ? ଏଇଟା ହେଇଯିବ କୋନ୍। ତାହେଲେ କୋନ୍ର ଆଧାର ମଧ୍ୟ କ'ଣ? ଗୋଟେ ବୃତ୍ତ ଭିତ୍ତିକ। କୋନ୍ରେ କେତେଟା ତଳ ଥାଏ? ଏଟା ଗୋଟେ ସମତଳ ରହିଲା ଆଉ ଏଇଟା ଗୋଟେ ବକ୍ରତଳ ରହିଲା, ଅର୍ଥାତ ଦୁଇଟି ତଳ କୋନ୍ରେ ରହିଲା। ତାହେଲେ କୋନ୍ର ଏଇ ଆମେ ଯେଉଁ ଆଧାର କହିଲେ ଯେଉଁ ଭୂମିଟାକୁ, ତାର ଗୋଟେ ବ୍ୟାସାର୍ଦ୍ଧ ଥିବ, ତାର ବ୍ୟାସାର୍ଦ୍ଧଟାକୁ ଆମେ ଆର୍ କୁହନ୍ତି। ତାହେଲେ କୋନ୍ର ଉଚ୍ଚତା କ'ଣ ନା କୋନ୍ର ଶୀର୍ଷରୁ ଏଇ ଆର୍ ପର୍ଯ୍ୟନ୍ତ ଯେଉଁଟା ଯୋଡ଼ି ହୁଏ, ଏଇଟାକୁ କୁହନ୍ତି କୋନ୍ର ଉଚ୍ଚତା, ଯେଉଁଟାକୁ ଏଚ୍ ଆମେ ଡିନୋଟ୍ କରନ୍ତି। ତାହେଲେ ଏଇ ଯେଉଁ ବାହୁଟାକୁ, ଏଇଟାକୁ ଆମର କ'ଣ କୁହନ୍ତି ନା କୋନ୍ର ସ୍ଲାଣ୍ଟ ହାଇଟ୍। ଏଇଟାକୁ କ'ଣ କୁହନ୍ତି? କୋନ୍ର ବକ୍ର ଉଚ୍ଚତା, ଯେଉଁଟାକୁ ଆମେ ଏଲ୍ ଅକ୍ଷର ଦ୍ୱାରା ଡିନୋଟ୍ କରନ୍ତି। ଏଇଠି କେତେ ଡିଗ୍ରୀ ସୃଷ୍ଟି ହୁଏ? ଉଚ୍ଚତା ଆଉ ଏଇ ଯେଉଁ ଆଧାର ଭିତରେ, ଆଧାରର ବ୍ୟାସାର୍ଦ୍ଧ ଭିତରେ 90 ଡିଗ୍ରୀ କୋଣ ସୃଷ୍ଟି ହୁଏ। ତାହେଲେ ଏଟା ଆମର ଗୋଟେ ସମକୋଣୀ ତ୍ରିଭୁଜ ଭଳିଆ ହେଉଛି ନା ନାହିଁ? ଯେଉଁଠି ଏଇଟା ହେଇଯାଉଛି ସମକୋଣ, ଏଟା ହେଇଗଲା ଏଚ୍, ଏଟା ହେଇଗଲା ଆର୍, ଏଟା ହେଇଗଲା ଏଲ୍। ତାହେଲେ ଏଥିରୁ ଆମେ ନିରୂପଣ କରିପାରିବା ଯେ H square plus R square is equal to L square, ହଁ ନା ନାହିଁ? ପିଥାଗୋରାସ ଉପପାଦ୍ୟ ଆମେ ପକାଇ ପାରିବା। ତାହେଲେ କୋନ୍ ବିଷୟରେ ଆମେ ଏତିକି ବେସିକ୍ ତଥ୍ୟ ଜାଣିଲେ। ଏଇଟା ହେଉଛି ଗୋଟେ କୋନ୍, ତାର ଉଦାହରଣ ଜାଣିଲେ, ତାର ଏଟାକୁ ଏଚ୍ କୁହାଯାଏ, ଏଟାକୁ ଆଧାରର ବ୍ୟାସାର୍ଦ୍ଧ କୁହାଯାଏ, ଏଟାକୁ ଆମର କ'ଣ କୁହାଯାଏ? ବକ୍ର ଉଚ୍ଚତା ବା ଏଲ୍ କୁହାଯାଏ। ବର୍ତ୍ତମାନ କୋନ୍ର ବକ୍ରତଳ ବିଷୟରେ ପଢ଼ିବା। ତାହେଲେ କୋନ୍ର ବକ୍ରତଳ କହିଲେ କୋନ୍ ଏଇଟା ହେଇଗଲା। ବକ୍ରତଳ କହିଲେ ଏଇ ଯେଉଁ ଚାରିକରଟା, ଏଇ ଚାରିକରର କ୍ଷେତ୍ରଫଳ କେମିତି ବାହାରେ ନା ପାଏ ଆର୍ ଏଲ୍, ଅର୍ଥାତ ପାଏ ଆର୍ କହିଲେ ଆଧାରର ବ୍ୟାସାର୍ଦ୍ଧ, ଏଲ୍ କହିଲେ କ'ଣ? ବକ୍ର ଉଚ୍ଚତା।
ସେଇଭଳି କୋନର ସମଗ୍ର ପୃଷ୍ଠତଳ କେମିତି ବାହାରିବ ନା ଭୂମିର କ୍ଷେତ୍ରଫଳ ମିଶାଣ ବକ୍ରତଳର କ୍ଷେତ୍ରଫଳ। ବକ୍ରତଳର କ୍ଷେତ୍ରଫଳଟା ଆମେ ଜାଣିଦେଲେ, ଯେହେତୁ ଗୋଟେ ଭୂମି ତେଣୁ କେବଳ ଭୂମିର କ୍ଷେତ୍ରଫଳ। ତାହେଲେ ଭୂମିର କ୍ଷେତ୍ରଫଳ ହେଇଗଲା ପାଇ ଆର୍ ସ୍କୋୟାର, ଆଉ ବକ୍ରତଳ ବାହାରି ପଡ଼ିଥିଲା ଆମର ପାଇ ଆର୍ ଏଲ୍। ତାହେଲେ ପାଇ ଆର୍ କମନ୍ ପଳେଇଲେ ଆର୍ ପ୍ଲସ୍ ଏଲ୍ ରହିଲା। ତାହେଲେ କୋନର ସମଗ୍ର ପୃଷ୍ଠତଳ କେମିତି ବାହାରେ? Pi r into r plus r। ବର୍ତ୍ତମାନ ଦେଖିବା କୋନର ଆୟତନ। କୋନର ଆୟତନଟା ଦେଖ, ଆମେ ସିଲିଣ୍ଡର ବିଷୟରେ ପଢ଼ିଥିଲେ। ଏଇ ସିଲିଣ୍ଡରଟାକୁ ଆମେ ଯଦି କୋନ୍ ଆକାରରେ କରିବା ତାହେଲେ ଆମର କେତେଟା କୋନ୍ ବାହାରିବ? ଏଠି ଗୋଟେ କୋନ୍ ବାହାରିବ, ଏଠି ଗୋଟେ କୋନ୍ ବାହାରିବ, ଏଠି ମଧ୍ୟ ଗୋଟେ କୋନ୍ ବାହାରିବ, ଆଉ ଏ ତିନିଟାଙ୍କର ଆୟତନ ମଧ୍ୟ ସମାନ। ତାହେଲେ କୋନର ଆୟତନ କେମିତି ହେବ ନା ସିଲିଣ୍ଡର ଆୟତନର 1/3, କାରଣ ଏଟା 3 ଭାଗ ହେଇଯାଉଛି। ତେଣୁ ସିଲିଣ୍ଡର ଆୟତନ ଆମେ ପଢ଼ିଥିଲେ ପାଇ ଆର୍ ସ୍କୋୟାର ଏଚ୍, ତାର 3 ଭାଗରୁ ଗୋଟେ ଭାଗ ନେବା, ଅର୍ଥାତ 1/3 ପାଇ ଆର୍ ସ୍କୋୟାର ଏଚ୍। ବୁଝିପାରିଲ କୋନର ଆୟତନ କେତେ ହେଇଗଲା? କୋନର ଆୟତନ କେତେ ନା 1/3 ପାଇ ଆର୍ ସ୍କୋୟାର ଏଚ୍। ସମସ୍ତେ ବୁଝିପାରିଲ? ତାହେଲେ କୋନ୍ର କନସେପ୍ଟ ଆମର ସରିଗଲା। ବର୍ତ୍ତମାନ ଆମେ ଆସିବା ଆମର ଯେଉଁ ଶେଷ ଟପିକ୍ ବା ଶେଷ କନସେପ୍ଟ ଗୋଲକ ବିଷୟରେ ଡିସ୍କସନ୍ କରିବା ପାଇଁ। ସମସ୍ତେ ଗୋଲକ ବିଷୟରେ ଜାଣିଥିବ। ଗୋଲକଟା ଆମର ଗୋଟେ 3D, ତାର ଷ୍ଟ୍ରକ୍ଚର ଆମେ କରିପାରିବା ନାହିଁ, ତମେ ଫୁଟବଲଟାକୁ ଗୋଲକ ଭାବେ ଭାବିପାରିବ। ତାହେଲେ ଗୋଲକର କେତେଟା ତଳ ରହିଲା? ଗୋଟିଏ ହିଁ ତଳ ରହିଲା। ତାର ଗୋଟେ କେନ୍ଦ୍ରଠାରୁ ଏଇ ପର୍ଯ୍ୟନ୍ତ ଗୋଟେ ଦୂରତା ଥିବ, ଯେଉଁଟାକୁ ଆମେ ବ୍ୟାସାର୍ଦ୍ଧ କୁହନ୍ତି। ତାହେଲେ ପୃଷ୍ଠତଳ ତାର କେତେ ହେଇଯିବ ନା 4 ପାଇ ଆର୍ ସ୍କୋୟାର ବର୍ଗ ଏକକ। ବୁଝିପାରିଲ? ଏଟା ସୂତ୍ରଟାକୁ ଡାଇରେକ୍ଟ ମନେ ରଖିବ। ଏଠି କେବଳ ଆର୍ ଗୋଟିଏ ବ୍ୟାସାର୍ଦ୍ଧ ଆସିବ। ପୃଷ୍ଠତଳ ହେଇଗଲା 4 ପାଇ ଆର୍ ସ୍କୋୟାର, ଘନଫଳ ହେଇଯିବ 4/3 ପାଇ ଆର୍ କ୍ୟୁ। କାହାର ନା ଗୋଲକର। ଗୋଲକର ଘନଫଳ କେତେ? 4/3 ପାଇ ଆର୍ କ୍ୟୁ। ତାପରେ ଯେତେବେଳେ ଆମେ ଗୋଟେ ଫମ୍ପା ଗୋଲକ ନେବା, ଫମ୍ପା ଗୋଲକ କହିଲେ ତା ଭିତରଟା ଯାହାର ଫମ୍ପା, ତାମାନେ ତାର ଏଇ ଭିତରଟା ଏଇଭଳିଆ ଦୁଇଟା ଥିବ, ଅର୍ଥାତ ଗୋଟେ ବାହାର ବ୍ୟାସାର୍ଦ୍ଧ ଥିବ, ଗୋଟେ ଭିତର ବ୍ୟାସାର୍ଦ୍ଧ ଥିବ। ତାହେଲେ ବାହାର ବକ୍ରତଳ କେତେ ହେଇଯିବ? 4 ପାଇ ବଡ଼ ଆର୍ ସ୍କୋୟାର। ଭିତର ବକ୍ରତଳ କେତେ ହେଇଯିବ? 4 ପାଇ ସାନ ଆର୍ ସ୍କୋୟାର। ତାହେଲେ ଗୋଲକର ସମଗ୍ର ପୃଷ୍ଠତଳ କେତେ ହେଇଯିବ ନା ଏଇ ଦୁଇଟାଙ୍କର ମିଶାଣ ଫଳ। ତାହେଲେ 4 ପାଇ କମନ୍ ପଳାଇ ଆସିଲେ ବଡ଼ ଆର୍ ସ୍କୋୟାର ପ୍ଲସ୍ ସାନ ଆର୍ ସ୍କୋୟାର। କିନ୍ତୁ ଆୟତନ ବାହାର କଲା ବେଳୁ ଆମେ ଏଇ ଫମ୍ପା ତକ ତ ଫେଡ଼ିବା, ଅର୍ଥାତ ବାହାରର ଆୟତନ ଫେଡ଼ାଣ ଭିତରର ଆୟତନ। ବାହାରର ଆୟତନ ହେଇଯିବ 4/3 ପାଇ ଆର୍ କ୍ୟୁ, ଭିତରର ଆୟତନ ହେଇଯିବ 4/3 ପାଇ ସାନ ଆର୍ କ୍ୟୁ। ତାହେଲେ 4/3 ପାଇ କମନ୍ ଆସିଲେ ଭାରି ବଡ଼ ଆର୍ କ୍ୟୁ ମାଇନସ୍ ସାନ ଆର୍ କ୍ୟୁ ଘନ ଏକକ ହେଇଯିବ ଆମର କ'ଣ ନା ଫମ୍ପା ଗୋଲକର ଘନ ଫଳ। ବୁଝିପାରିଲ? ବର୍ତ୍ତମାନ ଆମେ ଦେଖିବା ଅର୍ଦ୍ଧ ଗୋଲକ ବିଷୟରେ। ଅର୍ଦ୍ଧ ଗୋଲକ କ'ଣ ନା ଆମେ ଯେତେବେଳେ ଗୋଟେ ଗୋଲକକୁ ଅଧା କରିଦେବା ତାହେଲେ ଏଇଟା ହେଇଯିବ ଆମର କ'ଣ ଗୋଟେ ଅର୍ଦ୍ଧ ଗୋଲକର ଉଦାହରଣ। ତାହେଲେ ଏହାର ବକ୍ରତଳ କେତେ ହେଇଯିବ ନା ଟୋଟାଲ ଗୋଲକର ଯେତେବେଳେ ଗୋଲକ ଏଇଭଳିଆ ଥିଲା, ଟୋଟାଲ ଗୋଲକର ବକ୍ରତଳ କେତେ ହେଉଥିଲା କି 4 ପାଇ ଆର୍ ସ୍କୋୟାର। ତାହେଲେ ୟାର ଅଧା ମାନେ ଏଇତକ ଆମେ ଯଦି ନେବା ତାହେଲେ ଏଇଟା କେତେ ହେଇଯିବ? 2 ପାଇ ଆର୍ ସ୍କୋୟାର। ଆଧାରର କ୍ଷେତ୍ରଫଳ କହିଲେ ଏଇଟା, ଏଇ ଆଧାରର କ୍ଷେତ୍ରଫଳ କେତେ? ପାଇ ଆର୍ ସ୍କୋୟାର। ଯେତେବେଳେ ସମଗ୍ର ପୃଷ୍ଠତଳ ନେବା, ଏଇ ବକ୍ରତଳ ମିଶିବ ପ୍ଲସ୍ ଏଇ ଆଧାରଟା ମିଶିବ, ଅର୍ଥାତ୍ 2 ପାଇ ଆର୍ ସ୍କୋୟାର ସହିତ ଏଇ ପାଇ ଆର୍ ସ୍କୋୟାର ମିଶିଯାଇ କେତେ ହେଇଯିବ? 3 ପାଇ ଆର୍ ସ୍କୋୟାର। ତାହେଲେ ସମଗ୍ର ପୃଷ୍ଠତଳ କେତେ ହେଇଯିବ? 3 ପାଇ ଆର୍ ସ୍କୋୟାର। ଅର୍ଦ୍ଧଗୋଲକର ଘନଫଳ କେତେ ହେଇଯିବ ନା 2/3 ପାଇ ଆର୍ କ୍ୟୁ। ଟୋଟାଲ ଘନଫଳଟା ହେଇଯାଉଥିଲା କେତେ? 4/3 ପାଇ ଆର୍ କ୍ୟୁ। ସେଥିରେ ଆମେ କ'ଣ କରିବା? 2 ହରିବା, ଯେହେତୁ ଅଧା, ତେଣୁ 2ରେ ଏଠି 2 କଟିଗଲେ 2 ରହିଗଲା, ଅର୍ଥାତ୍ 2/3 ପାଇ ଆର୍ କ୍ୟୁ। ବୁଝିପାରିଲ? ସମସ୍ତେ ବୁଝିପାରିଲ? ବହୁତ ଭଲ ଭାବେ କିଛି ଘୋଷିବାକୁ ପଡ଼ିଲାନି। ଆମେ ଯଦି ସୂତ୍ର ଗୁଡ଼ିକ ଭଲ ଭାବେ ଟିକେ ବୁଝିଦେବା, ସୂତ୍ର ଗୁଡ଼ିକ ଅଟୋମେଟିକାଲି ଆମର ମନେ ରହିଯିବ। ତାହେଲେ ଆଶା କରୁଛି ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ। ତୁମକୁ ମୁଁ ସମ୍ପୂର୍ଣ୍ଣ ସୂତ୍ରକୁ ଭଲ ଭାବେ ବୁଝେଇ ପାରିଥିବି ଟ୍ରିକ୍ ସହିତ। ଆଉ ସୂତ୍ରକୁ ବୁଝିଗଲେ ଆମର ସୂତ୍ର ଗୁଡ଼ିକ ଅଟୋମେଟିକାଲି ମନେ ରହିଯିବ। କେବଳ 2-3 ଥର ଆମେ କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେଲେ ସେଥିରେ ମଧ୍ୟ ଯେଉଁ ସୂତ୍ର ପଡ଼ିବ ସେଥିରେ ମଧ୍ୟ ଆମେ ତାକୁ ପ୍ରାକ୍ଟିସ୍ କରିକି ମନେ ରଖିପାରିବା। ତାହେଲେ ଆଶା କରୁଛି ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭଲ ଲାଗିଛି ଯଦି ତୁମେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ, କାରଣ SA 2ର କମ୍ପ୍ଲିଟ୍ ପ୍ରିପାରେସନ୍ ଆମେ ଏଇ ଚ୍ୟାନେଲରେ କରିବା, ବହୁତ ସାରା ପ୍ରାକ୍ଟିସ୍ କରିବା। ଆଉ ମାତ୍ର ଦେଢ଼ ମାସ ଅର୍ଥାତ 45ରୁ 46 ଦିନ ତୁମର ବାକି ରହିଲା। ତାର ଷ୍ଟ୍ରାଟେଜି ଭିଡ଼ିଓ ବହୁତ ଶୀଘ୍ର ମଧ୍ୟ ଆମ ଚ୍ୟାନେଲରେ ଆସିବ, ଆଉ କେଉଁ ଭଳି ଆମେ ପ୍ରିପାରେସନ୍ କରିବା ସେ ଭିଡ଼ିଓକୁ ତୁମେ ମଧ୍ୟ ଦେଖିବ। ତାହେଲେ ଆଜି ପାଇଁ ଏତିକି। ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ, ଆଉ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିବ, ଯାହାଦ୍ୱାରା ଆମକୁ ଆହୁରି ମୋଟିଭେସନ୍ ମିଳିବ ତୁମ ପାଇଁ ଅଧିକ ପ୍ରାକ୍ଟିସ୍ କରିବା ପାଇଁ। ତାହେଲେ ଶେଷରେ thank you.